ହକି ପ୍ରଶିକ୍ଷଣ ପାଇଁ ଆସିଥିବା ନାବାଳିକାକୁ ଗଣଦୁଷ୍କର୍ମ। ଦୁଇ ହକି ପ୍ରଶିକ୍ଷକଙ୍କ ସମେତ ତିନି ଜଣଙ୍କ ନାଁରେ ନାବାଳିକାଙ୍କ ଅଭିଯୋଗ। ଏବେ ଏବେର ବିଶେଷ ଖବର, ହକି ପ୍ରଶିକ୍ଷଣ ପାଇଁ ଆସିଥିବା ନାବାଳିକାଙ୍କୁ ଗଣଦୁଷ୍କର୍ମ। ଦୁଇ ହକି ପ୍ରଶିକ୍ଷକଙ୍କ ସମେତ ତିନି ଜଣଙ୍କ ନାଁରେ ନାବାଳିକାଙ୍କ ଅଭିଯୋଗ। ଯାଜପୁର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ ସରିଛି। ତେବେ ଦୁଇ ହକି ପ୍ରଶିକ୍ଷକ ଅଟକ ଥିବା ସହିତ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ଆସିଛି। ବର୍ତ୍ତମାନର ବିଶେଷ ଖବର, ହକି ପ୍ରଶିକ୍ଷଣ ପାଇଁ ଆସିଥିବା ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଛି। ଦୁଇ ହକି ପ୍ରଶିକ୍ଷକଙ୍କ ସମେତ ତିନି ଜଣଙ୍କ ନାଁରେ ନାବାଳିକା ଜଣକ ଯାଜପୁର ଟାଉନ ଥାନାରେ ମାମଲା ରୁଜୁ କରିଛନ୍ତି। ତେବେ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଦୁଇ ଜଣ ହକି ପ୍ରଶିକ୍ଷକ ଅଟକ ଥିବାବେଳେ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି।
ଆଜି ଏ ମାମଲାଟି ଆସିକି ଆମର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଏ ପୀଡ଼ିତା ଆସିକି ପହଞ୍ଚିଛି। ପୀଡ଼ିତା ପହଞ୍ଚିବା ପରେ ଆଜ୍ ପର୍ ଆୱାର ଫର୍ମାଲିଟିଜ୍ ସେ ତାର ଆଇଓ ପ୍ରେୟାର କଲେ। ଆଇଓ ତାର ଜମାନବନ୍ଦୀ ରେକର୍ଡ଼ କଲା ପରେ, 161 ରେକର୍ଡ଼ କଲା ପରେ 164 ପାଇଁ ମାନ୍ୟବର ଅଦାଲତ ତାଙ୍କୁ ଆଦେଶ ଦେଇଛନ୍ତି ଏବଂ ସମ୍ପୃକ୍ତ ପୀଡ଼ିତାଙ୍କର ବର୍ତ୍ତମାନ ଆଉ ସେକ୍ସନ୍ 183 BNS ଅନୁସାରେ ତାଙ୍କର ଜମାନବନ୍ଦୀ ରେକର୍ଡ଼ିଂ ମଧ୍ୟ ଚାଲିଛି। ସେଇ ରେକର୍ଡ଼ିଂ ପରେ ଦଫାଟି, ଘଟଣାଟି ବା ଏଇ ଅଫେନ୍ସ ଗୁଡ଼ିକ କେଉଁ ମୋଡ଼ ନେବ, ତାପରେ କ'ଣ ଟର୍ନ କରୁଛି, ତାକୁ ଆମେ ଅପେକ୍ଷା କରିକି ଦେଖୁଛୁ। ଆଉ ପ୍ରଥମେ ଏଇ ଘଟଣାଟି ଗତ 3/7/2025 ତାରିଖରେ ଘଟିଥିଲା। ଅଭିଯୋଗ ମୁତାବକ, ଯାହା ଅଭିଯୋଗ ମୁତାବକ, ଏତଲା ମୁତାବକ, ତା ମାଆର ଦେଇଥିବା ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ନାବାଳିକା ଜଣକ ଆମ ଏଇ ଯାଜପୁର ହକି ଷ୍ଟାଡ଼ିୟମରେ ପ୍ରଶିକ୍ଷଣ ନେବା ପାଇଁ ପ୍ରତ୍ୟେକ ଦିନ ସକାଳ 2 ଘଣ୍ଟା, ସନ୍ଧ୍ୟା 2 ଘଣ୍ଟାରେ ଆସିଥାଏ ଏବଂ ଅଭିଯୋଗ ମୁତାବକ ଘଟଣା ଦିନ 3/7/2025 ତାରିଖ ଦିନ ସନ୍ଧ୍ୟାରେ ସେ କୋଚିଂ ନେଇକି ଫେରୁଥିବା ରାସ୍ତାରେ ତାକୁ ତିନି ଜଣ ଆସାମୀ, ସେ ହକି ପ୍ରଶିକ୍ଷଣ ଶିବିରର ଯେଉଁମାନେ ପ୍ରଶିକ୍ଷକ, ତାକୁ ସେ ସାଇକେଲରେ ଫେରୁଥିଲା ବେଳେ ତା ସାଇକେଲକୁ ତା ସାଙ୍ଗ ଘରେ ଥୋଇକି ତାଙ୍କ ସହିତ ଯିବା ପାଇଁ ବାଧ୍ୟ କଲେ ଏବଂ ସମ୍ପୃକ୍ତ ପୀଡ଼ିତା ଜଣକ ଯାଜପୁର ଏକ ଲଜ୍କୁ ମଧ୍ୟ ନେଇଥିଲେ ଏବଂ ସେ ଲଜ୍ରେ ପୀଡ଼ିତାର ଜମାନବନ୍ଦୀ ଯାହା ଦେଇଛି 180 ଅଫ୍ BNS ଅନୁସାରେ ଯାଜପୁର ଥାନାରେ ତା ସହିତ ଦୁଷ୍କର୍ମ କରିଛନ୍ତି ଦୁଇ ଜଣ। ଏବଂ ଆଜି ଏ କେସ୍ରେ 183 BNS ଅନୁସାରେ 164 ବୟାନ ରେକର୍ଡ଼ କରାଯାଉଛି। ବିଏନ୍ଏସ୍ରେ 183 ବିଏନ୍ଏସ୍ରେ ରେକର୍ଡ଼ିଂ କଲା ପରେ ପୀଡ଼ିତାର ବୟାନ ଉପରେ ଏ କେସ୍ର ଭବିଷ୍ୟତ ନିର୍ଦ୍ଧାରଣ କରାଯିବ ଆଉ ସେଇ ଅନୁସାରେ ବିଚାର ମଧ୍ୟ ଆରମ୍ଭ କରାଯିବ। ଜଣେଙ୍କର ନାଁ ହେଲା ଆପଣଙ୍କର ସାର୍ଥକ, ଆଉ ଜଣଙ୍କ ନାଁ ସନ୍ଦୀପ, ଆଉ ଜଣେ ସାଗର। ଏ ତିନି ଜଣ।
ମୁଖ୍ୟ କ୍ୟାରେକ୍ଟର କିଏ ରହିଛି?
ଦୁଇ ଜଣ ଥିଲେ, ସନ୍ଦୀପ ଆଉ ସାର୍ଥକ। ଏଇ ଦୁଇ ଜଣଙ୍କ ନାଁରେ ବିଶେଷ କରି ଯାହା ଆଜ ପର ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଯାହା ପ୍ରମାଣପତ୍ର ବା ଯାହା କାଗଜପତ୍ର ଅଛି, ଏଫଆଇଆର୍ ଆଉ 161 ଯାହା ଆମେ ଜାଣୁଛୁ, ଏଇ ଦୁଇ ଜଣଙ୍କର ସମ୍ପୃକ୍ତ ଅଛି, ଅନ୍ୟ ଜଣେ ସହଯୋଗୀ ମଧ୍ୟ ଅଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।